ଆଶ୍ଚର୍ଯ୍ୟ ଅଲୌକିକ ଘଟଣା, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କବର ସ୍ଥାନରେ ଘଟିଲା ଏଭଳି ଏକ ଘଟଣା, ଯାହାକୁ ଦେଖିବା ପାଇଁ ଲାଗିଲା ଲୋକଙ୍କ ଭିଡ଼। ଆପେ ଆପେ ଛିଡ଼ା ହୋଇଗଲା ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା କୋଚିଳାଖାଇ ଗଛର କର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି କଟକ ଜିଲ୍ଲାର ଜିଗିନପୁର ପଞ୍ଚାୟତସ୍ଥିତ ବସୁପଦା ଗ୍ରାମରେ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବର ସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚିଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳିଥିବା ଲୋକମାନେ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ କେଉଁ ମୁସଲମାନ ଲୋକେ ହାତ ଯୋଡ଼ୁଛନ୍ତି ତ ଆଉ କେଉଁ ହିନ୍ଦୁ ଲୋକ ମୁଣ୍ଡିଆ ମାରୁଛନ୍ତି। ଏହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବା ସହ ଆଉ କିଏ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି କହିଛନ୍ତି।
ଫାଇଲିନ ବେଳେ ଗଛ ଉପୁଡ଼ି ଯାଇଥିଲା। ଏଇ ଯୋଉ ଦେବାଲ ତିଆରି ହେଲା, ତା ଚେର କଟା ହେଇଥିଲା, ସେତେବେଳେ ଶୋଇଯାଇଥିଲା। ଶୋଇଲା ପରେ ଗଛ ଡାଳ କାଟି ଦେଇଥିଲେ। ସେ ଏଇ ଯୋଉ ଗଣ୍ଡିଟା ଏମିତି ଢଳିକି ମାଟିକି କିଛି ଅଳ୍ପ ଛାଡ଼ିକି ଏମିତି ଥିଲା। ତା ଅଗର ବି, ତା ଯୋଉ ଗଣ୍ଡି ପାଖରୁ ବି ପତ୍ର କଅଁଳିଛି, ତାକୁ କରତରେ କଟା ହେଇଛି ଚାରିକରଯାକ ତା ଗଡ଼ ମଝିରୁ। କିନ୍ତୁ ଆଜି ଅକସ୍ମାତ ସେ ଗଡ଼ ଶୋଇଥିଲା ଯେ ଆସ୍ତେ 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 ସିଧା ହେଇଯାଇଛି। ଆଶ୍ଚର୍ଯ୍ୟ କଥା।
ଏଇଟା ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତା ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି।
ଲୋକ କେତେ ଲୋକ ଅଛନ୍ତି?
ପାଖାପାଖି 300-400 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି।
ଲାଗୁନି ଡର ଲାଗିବ?
ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ ତାହେଲେ ଡରିବାର କଣ ଅଛି? ଡରିବାର ତ କିଛି ନାହିଁ।
କଣ ଭାବୁଛନ୍ତି ଆପଣ ହେଇପାରେ?
ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ, ନଚେତ ଆଉ କଣ ଥିବ?
ଆପଣ କେବେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧେ କୋଉଠି ଗଛ ଏମିତିଆ ଠିଆ ହେଇଥିବ। 2ଟା ପାଖାପାଖିରେ। ଆଚ୍ଛା, ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ସେ ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
ଭରତ ବଡ଼ାଇ ଦେଖିଲୁ ଆମେ, ଏ ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ ଆଜ୍ଞା। ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି, କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଏତେ ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା ଆଜ୍ଞା, ଛାଁ ଉଠିବାଟା ଛାଁ।
ହେଉଛି ବିଦୁଲତା ବେହେରା, ଗ୍ରାମ ଜିଗିନପୁର, ବସପଦା ଅଞ୍ଚଳ। ଘଟଣା ହେଉଛି ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟେ ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହେଉଛି ଗଛର ନାଁ ହେଉଛି କୋଚିଳା ଖାଇ ଗଛ।
ଏବେ ଏହି ଗଛର ଗରଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜ ଭିଡ଼। ହେଲେ ଗଛଟି ଅଚାନକ ଏମିତି କାହିଁକି ଛିଡ଼ା ହୋଇଗଲା, ତାହାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।